3100 ଟଙ୍କାର ଧାନ କିଣିବା ତା ମଧ୍ୟ ସମ୍ଭବ ହେଲାନି। କଟଣୀ ଛଟଣୀ ହେବ ନାହିଁ, ତା ମଧ୍ୟ ସମ୍ଭବ ହେଲାନି। ତେଣୁ ଏ ଭାରତୀୟ ଜନତା ପାର୍ଟି ସରକାର ଗୋଡ଼ ତଳୁ ମାଟି ଖସି ଯାଇଛି ପୁରା ଏବଂ ସମ୍ପୂର୍ଣ୍ଣ ଭାବରେ ମ୍ୟୁନିସିପାଲିଟି ଘୋଷଣା କଲେ, ସେଥିରେ ନୂଆପଡ଼ା ନଥିଲା। ଘଣ୍ଟାକେ ଆଗରୁ, ଇଲେକ୍ସନ୍ ଘୋଷଣା ହେବାର ଘଣ୍ଟାକେ ଆଗରୁ ଯାଇକି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଏଠି ନୂଆପଡ଼ାରେ ମ୍ୟୁନିସିପାଲିଟି ହେବ। କିଛି 1100 କୋଟି ଟଙ୍କାର ପ୍ୟାକେଜର ପ୍ରଭାବ ନାହିଁ, ମୁଖ୍ୟମନ୍ତ୍ରୀର ପ୍ରଭାବ ନାହିଁ, ବିଜେପିର ପ୍ରଭାବ ନାହିଁ ଏବଂ ସର୍ବୋପରି ସିଏ ଯେଉଁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ତାର ପ୍ରଭାବ ନାହିଁ। ଲୋକ ସେଠି ପାଣି ପିଇବା ପାଇଁ ପାଣି ଖୋଜୁଛନ୍ତି, ଲୋକ ସେଠି ଦାଦନ ଖଟିବାକୁ ଯାଉଛନ୍ତି, ଖାଇବା ପାଇଁ ନାହିଁ। ବେରୋଜଗାରୀ ଯେଉଁ ଯୁବକ ବେକାର ବୁଲୁଛନ୍ତି, ଖାଇବା ପାଇଁ ନାହିଁ। ସେଠି ଲୋକ ଚାକିରି ଖୋଜୁଛନ୍ତି, ସେଠି ଲୋକ ରାସ୍ତା ଖୋଜୁଛନ୍ତି, ସେଠି ଗୋଟେ ଉଚ୍ଚ ଶିକ୍ଷାର ବ୍ୟବସ୍ଥା ନାହିଁ, ଗୋଟେ ବଡ଼ ଧରଣର ୟୁନିଭର୍ସିଟି ବା କଲେଜ ହେବାର ବ୍ୟବସ୍ଥା ନାହିଁ ଏବଂ ସବୁଠି ସବୁ ଜିଲ୍ଲାରେ କଲେଜ, ମେଡ଼ିକାଲ କଲେଜ, ସେଠି ମଧ୍ୟ ମେଡ଼ିକାଲ କଲେଜ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବନି। ସେଠି ଘାସିରାମ ମାଝୀ ଯିଏ ଆମର ପ୍ରାର୍ଥୀ, ଯାହାକୁ ଘୋଷଣା ହେଇସାରିଲାଣି, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତାକୁ ପ୍ରାର୍ଥୀ ଭାବରେ ଘୋଷଣା କରିସାରିଲାଣି, ସିଏ ହିଁ ଜିତିବ। ଭଲ ଭୋଟରେ, ଭଲ ବ୍ୟବଧାନରେ ଆମେ ଜିତିବୁ।